6 ମାସ ତଳର। ମୁଁ ସେତେବେଳେ କଟକର ଗୋଟେ ଦୋକାନରେ ରହୁଥିଲି। ସରି, ମୁଁ ମୋ କାହାଣୀର ନାୟିକା ମାନେ ସେକ୍ସ ପାର୍ଟନର ବିଷୟରେ କହିବାକୁ ଭୁଲିଗଲି। ତା ନାଁ ମନୀଷା ଓ ବୟସ 26 ହେବ। ଦେଖିବାକୁ ଗୋରୀ ଓ ପ୍ରାୟ ଡେଙ୍ଗା ମୋଟା। ତାଙ୍କର ସାଇଜ୍ 34, 32, 38 ହେବ। ତାଙ୍କର ସବୁଠାରୁ ଆକର୍ଷଣୀୟ ଜିନିଷ ହେଲା ଦୁଧ ଆଉ ଗାଣ୍ଡି। ଦୁଧ ଦୁଇଟା ଯେମିତି ହିମାଳୟ ପର୍ବତ, ଆଉ ଗାଣ୍ଡି ବିଷୟରେ କ'ଣ କହିବି, ଆପଣମାନେ ଜାଣିପାରୁଥିବେ କେମିତି। ମୁଁ ଆଉ ଅଧିକ କିଛି କହିବିନି, ନହେଲେ ଟାୱାର ଗୁଡ଼ିକ ଏବେଠାରୁ ଠିଆ ହେଇଯିବ। ମୁଁ ଯେତେବେଳେ ପ୍ରଥମେ ଗଲି, ମୋ ମାଲିକଙ୍କ ସଙ୍ଗେ ଦେଖାହେଲା ଆଉ ସେ ମୋତେ ତାଙ୍କ ଘରକୁ ନେଇଗଲେ ଆଉ ଘରର ବେଲ୍ ବଜେଇଲେ। ଭାଉଜ କବାଟ ଖୋଲିଲେ। ଭାଉଜଙ୍କୁ ଦେଖି ମୋର ହୋସ୍ ଉଡ଼ିଗଲା। ଭାଉଜ ଗୋଟେ ନାଲି ରଙ୍ଗର ଶାଢ଼ୀଟିଏ ପିନ୍ଧିଥିଲେ ଆଉ କଳା ରଙ୍ଗର ବ୍ଲାଉଜ ପିନ୍ଧିଥିଲେ। ଭାଉଜ ସତେ ଯେମିତି ଗୋଟିଏ ପରୀ ଭଳି ଦିଶୁଥିଲା। ମୁଁ ତାକୁ ସେମିତି ଚାହିଁ ରହିଥାଏ ଆଉ ସିଏ ମୋତେ ଭିତରକୁ ଡାକିଲେ। ମୁଁ ଗଲି ଆଉ ଆମେ ତିନି ଜଣ କଥା ହେଲୁ। ତାପରେ ଭାଇ ମୋତେ ମୋ ରୁମରେ ଛାଡ଼ି ଦୋକାନକୁ ଚାଲିଗଲେ। ମୋତେ ଜମା ଭଲ ଲାଗିଲାନି। ଭାଉଜଙ୍କ ମୁହଁ ମୋ ଆଖି ଆଗରେ ନାଚି ଉଠିଲା। କେମିତି ଭାଉଜଙ୍କୁ ଗେହିବା ପାଇଁ ଭାବି ଭାବି ଦୁଇଥର ମୁଠି ମାରିଦେଲି ଆଉ ରାତି ହେଇଗଲା। ମୁଁ ଖାଇକି ଶୋଇବାକୁ ଗଲି, ହେଲେ ନିଦ ହେଲାନି। ମୋବାଇଲ ବିପି ଦେଖି ମୁଁ ମୁଠି ମାରି ଶୋଇପଡ଼ିଲି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ଖାଇକି ଦୋକାନକୁ ଚାଲିଗଲି। କିଛି ଦିନ ପରେ ଜାଣିଲି ତାଙ୍କ ଘରେ ଆଉ ଗୋଟେ ସେକ୍ସି ମାଇକିନିଆ ଅଛି। ସେ ମୋ ଭାଇର ସାନ ଭାଇର ମାଇକିନିଆ ବୋଲି। ମୁଁ ଆସି ବାର କିଛି ଦିନ ଆଗରୁ ତାଙ୍କ ଘରକୁ ଯାଇଛନ୍ତି ବୋଲି। ସବୁଦିନେ ଆମେ 8ରୁ ଯାଉ ଆଉ ରାତି 8:30ରେ ଘରକୁ ଫେରୁ। ବେଳାରେ ମୁଁ ଆଗ ଖାଇବାକୁ ଆସେ। ମୁଁ ଗଲା ପରେ ଭାଇ ଆସନ୍ତି। ଭାଉଜ ଯେତେବେଳେ ମୋତେ ଖାଇବାକୁ ଦିଅନ୍ତି, ମୁଁ ତାଙ୍କ ଦୁଧକୁ ଦେଖୁଥାଏ। ଏମିତି 20 ଦିନ ବିତିଗଲା। ଦିନେ ମୋତେ ଭଲ ନ ଲାଗିବାରୁ ମୁଁ ଆଗରୁ ଘରକୁ ଚାଲିଗଲି ଆଉ ରୁମରେ ବିପି ଦେଖି ମୁଠି ମାରୁଥିଲି। ହଠାତ୍ ଭାଉଜ ଖାଇବାକୁ ଡାକିବା ପାଇଁ ଭିତରକୁ ପଳେଇ ଆସିଲେ ଆଉ ସବୁ ଦେଖିଦେଲେ। ମୁଁ ମୋ ବାଣ୍ଡକୁ ହାତରେ ଭିତରକୁ ପୂରେଇ ଦେଲି ଆଉ ଭାଉଜ ରାଗିକି ଚାଲିଗଲେ। ମୋତେ ବହୁତ ଡର ଲାଗୁଥିଲା କାଳେ ଭାଇଙ୍କୁ କହିଦେବେ ବୋଲି। ମୁଁ ଖାଇବାକୁ ଗଲି, ଭାଉଜ ଖାଇବା ଆଣିଦେଲେ ଆଉ କହିଲେ, କ'ଣ କରୁଥିଲ? ମୁଁ କିଛି କହିଲିନି, ଖାଇକି ଶୋଇବାକୁ ଚାଲିଗଲି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ଖାଇକି ଦୋକାନକୁ ବାହାରିଲି। ମୋତେ ଡର ଲାଗୁଥିଲା କାଳେ ଭାଇଙ୍କୁ କହିଦେବେ। ମୋତେ ଡର ଲାଗୁଥିଲା କାଳେ ଭାଇକୁ କହିଦେଇଥିବେ ବୋଲି, ହେଲେ କିଛି କହିନଥିଲେ। ମୁଁ ବେଳାରେ ଖାଇବାକୁ ଆସିଲି। ହେଲେ କିଛି କହିନଥିଲେ। ମୁଁ ବେଳାରେ ଖାଇବାକୁ ଆସିଲି ଆଉ ଭାଉଜ ଖାଇବାକୁ ଦେଲେ। ମୁଁ କହିଲି, ସରି, ଆଉ ଏବେ ଏମିତି କରିବିନି, ଭାଇକୁ କିଛି କହିବନି। ଭାଉଜ କହିଲେ, କହିବିନି, ଯଦି ମୋର ଗୋଟିଏ କାମ କରିଦେବ ତାହେଲେ। ମୁଁ କହିଲି, ହଁ, ଯାହା କହିବ କରିଦେବି। ଭାଉଜ କହିଲେ, ତମ ମୋବାଇଲଟା ଦିଅ। ମୁଁ ତାପରେ ତାକୁ ମୋବାଇଲଟା ଦେଇଦେଲି। ତାପରେ ମୋ ମୋବାଇଲରୁ ତାଙ୍କ ମୋବାଇଲକୁ କଲ୍ କଲେ ଆଉ ମୋ ନମ୍ବର ରଖିଲେ ଆଉ ମୋତେ କହିଲେ, ତମେ ଏଥର ଯାଅ। ଆଉ ମୁଁ ଚାଲିଗଲି। ମୁଁ ଦୋକାନରେ ଥିଲି। 1:30 ବେଳକୁ ମୋ ପାଖକୁ ଗୋଟେ ନୂଆ ନମ୍ବରରୁ କଲ୍ ଆସିଲା। ମୁଁ ଫୋନ୍ କାଟିଦେଲି। ମୁଁ ଜାଣିପାରିଲି ଏଇଟା ଭାଉଜଙ୍କ ନମ୍ବର ଆଉ ସେଠି ଭାଇ ବି ଥିଲେ। ଭାଇ ମୋତେ ଖାଇଯା ବୋଲି କହିଲେ। ମୁଁ ଚାଲିଗଲି। ଅଧା ବାଟରେ ଭାଉଜକୁ ଫୋନ୍ କଲି। ମୁଁ କହିଲି, ହ୍ୟାଲୋ। ଭାଉଜ କହିଲେ, ହଁ, ଖାଇବାକୁ ଆସିବନି କି? ମୁଁ କହିଲି, ହଁ, ଯାଉଛି। ମୁଁ ନ ଜାଣିଲା ପରି ପଚାରିଲି, କିଏ କହୁଥିଲେ? ଭାଉଜ କହିଲେ, କ'ଣ ଜାଣିପାରୁନ? ମୁଁ ମନୀଷା ଭାଉଜ କହୁଥିଲି। ମୁଁ କହିଲି, ଓହୋ, ତମେ? ମୁଁ ଜାଣିପାରିଲି ଶାଳୀ ଲାଇନ୍କୁ ଆସିଗଲା। ଭାଉଜ କହିଲେ, ହଁ, ଏଥର ଜାଣିପାରିଲ ତ? ମୁଁ କହିଲି, ହଁ ଭାଉଜ। ଏମିତି କଥା ହେଇ ହେଇ ଘରେ ପହଞ୍ଚିଲି। ଘରର ବେଲ ବଜେଇଲି। ଭାଉଜ କବାଟ ଖୋଲିଲେ। ମୁଁ ଭିତରକୁ ଗଲି। ମୁଁ କହିଲି, କ'ଣ କରିଛ? ଭାଉଜ କହିଲେ, କ'ଣ ଖାଇବା? ମୁଁ କହିଲି, ଯାହା ଖାଇବି ଦେବ ତ? ଭାଉଜ କହିଲେ, ହଁ, ଯାହା ଖାଇବ ଦେବି। ମୁଁ କହିଲି, ତୁମକୁ। ଭାଉଜ କହିଲେ, ଛି ଛି, ଏମିତି କ'ଣ କହୁଛ, ମୋତେ ଲାଜ ଲାଗୁଛି। ମୁଁ ମନେ ମନେ ଭାବିଲି, ଶାଳୀ ମୋତେ ପୁଣି କି ଲାଜ। ମୁଁ ତାପରେ ତାଙ୍କ ପାଖକୁ ଯାଇ ତାଙ୍କ ହାତକୁ ଧରି ମୋ ପାଖକୁ ଟାଣି ଆଣିଲି। ଭାଉଜ ଖାଲି ଛାଡ଼ ଛାଡ଼ କହୁଥିଲେ। ମୁଁ କେଉଁ ଛାଡ଼ିବା ପିଲା, ତାକୁ ଜାବୁଡ଼ି ଧରି କିସ୍ କଲି ଆଉ ଗୋଟେ ହାତରେ ତାଙ୍କ ଦୁଧକୁ ଚିପିଲି। ଏମିତି ପ୍ରାୟ 2-3 ମିନିଟ୍ ପରେ ସେ ବି ମୋତେ କୋଅପରେଟ୍ କଲେ। ଏମିତି 10-15 ମିନିଟ୍ କିସ୍ କଲା ପରେ ମୁଁ ତାକୁ ଛାଡ଼ିଦେଲି। ଭାଉଜ କହିଲେ, ତମେ ଥାଅ, ନହେଲେ ଭାଇ ରାଗିବେ। ମୁଁ ବି ଖାଇକି ଚାଲି ଆସିଲି। କିନ୍ତୁ ମୋର ଇଚ୍ଛା ହେଉଥିଲା ଶାଳୀକି ଏବେ ହିଁ ଗେହି ପକେଇବାକୁ, ହେଲେ କ'ଣ ହେବ। ଏମିତି 15 ଦିନ ବିତିଗଲା। ଦିନେ ଭାଇ ମୋତେ କହିଲେ କି ମୁଁ 2 ଦିନ ପାଇଁ ବାହାରକୁ ଯିବାକୁ ଆଉ 2 ଦିନ ଦୋକାନ ବନ୍ଦ ରହିବ। ଭାଇ କହିକି ବାଇକ୍ ଷ୍ଟାର୍ଟ କରି ଚାଲିଗଲେ। ମୁଁ ସେଠି ଖୁସିରେ ପାଗଳ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ଭାଉଜଙ୍କୁ ଫୋନ୍ କରି ଖୁସି ଖବରଟା ଦେଇଦେଲି। ସିଏ ବି ବହୁତ ଖୁସି ହେଇଗଲେ। I love you Ripon କହିକି ଫୋନ୍ କାଟିଦେଲେ। ତାପରେ ମୁଁ ଆଉ ଥରେ ତାଙ୍କ ପାଖକୁ ଫୋନ୍ କଲି। ସେ କହିଲେ, ପୁଣି କ'ଣ ହେଲା? ମୁଁ କହିଲି, ତମେ ମୋତେ I love you କହିଲ, ମୁଁ ତୁମକୁ କିଛି କହିବିନି? ସେ କହିଲେ, କ'ଣ କହିବ? ମୁଁ କହିଲି, I love you too. ସେ କହିଲେ, ହଉ ରୁହ, ଭାଇ ଆସିଲେଣି। ତାପରେ ଫୋନ୍ କାଟିଦେଲି।
ରାତି ହେଲା, ଖାଇକି ଶୋଇବାକୁ ଆସିଲି, କିନ୍ତୁ ନିଦ ହେଲାନି। ସେଠୁ ମୋବାଇଲରେ ବିପି ଦେଖି ଭାଉଜଙ୍କ କଥିତ ଭାବି ମୁଠି ମାରିଦେଲି। ତଥାପି ନିଦ ହେଲାନି। ଖାଲି କେମିତି ସକାଳ ହେବ ଆଉ ଭାଇ ଯିବେ, ସେଇ କଥା ଭାବି ଭାବି ରାତି ପାହିଗଲା। ଆଉ ଭାଇ ଆସି କବାଟ ବାଡ଼େଇଲେ, କହିଲେ, ରିପନ ଆ, ମୋତେ ବସଷ୍ଟାଣ୍ଡରେ ଛାଡ଼ିଦେବୁ। ମୁଁ ଖୁସିରେ ଯାଇ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିଦେଇ ଚାଲି ଆସିଲି। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଚାଲିଗଲି ଆଉ ଭାଉଜ ଆସ୍ତେକି କବାଟ ଖୋଲିଲେ। ମୁଁ ତାଙ୍କୁ ଟେକି ନେଇ ବେଡ଼ରେ ଶୁଆଇଦେଲି ଆଉ ମୁଁ ତାଙ୍କ ଉପରକୁ ଚଢ଼ିଗଲି ଆଉ ଭାଉଜକୁ କିସ୍ କରିବାରେ ଲାଗିଲି। ଆଉ ଗୋଟେ ହାତରେ ଦୁଧକୁ ଚିପିଲି। ସେ ଖାଲି ଓ ଆ କହୁଥିଲେ। ତାଙ୍କର ସେ ଓ ଆ ଚିତ୍କାରରେ ମୋ ଉତ୍ତେଜନା ଆହୁରି ବଢ଼ିଗଲା। ମୁଁ ଜୋରରେ ଦୁଧକୁ ଚିପିଲି ଆଉ ଗୋଡ଼ରେ ତାଙ୍କ ଶାଢ଼ୀକୁ ଉପରକୁ ଟେକି ଦେଲି ଆଉ ଧୀରେ ଧୀରେ ଗୋଟେ ହାତ ନେଇ ତାଙ୍କ ବିଆରେ ମାରିଲି। ତାଙ୍କ ଚଡ଼ି ପୁରା ଓଦା ହୋଇଯାଇଥିଲା। ତାଙ୍କର ଚଡ଼ି ଭିତରେ ଆଙ୍ଗୁଳି ପୂରେଇ ବିଆରେ ଖେଞ୍ଚିଲି। ସେ ଖାଲି ଆ ଆ ଓ ଓ। ମୁଁ ତାକୁ ଛାଡ଼ିଦେଇ ମୋ ସାର୍ଟ ଓ ଟ୍ରାଉଜରକୁ ବାହାର କରିଦେଲି ଆଉ ତାଙ୍କ ଶାଢ଼ୀ ଓ ସାୟାକୁ ଟାଣି ଖୋଲିଦେଲି। ସେ ଏବେ ଚଡ଼ି ଓ ବ୍ରାରେ ଥିଲେ। ମୁଁ ତାଙ୍କ ଉପରକୁ ଚଢ଼ିଗଲି ଆଉ ବ୍ରା ଉପରେ ଦୁଧ ଦୁଇଟାକୁ ଜୋରେ ଦଳିଲି ଆଉ ପୁରା ନାଲି କରିଦେଲି। ସେ ଖାଲି ଧୀରେ ଧୀରେ କାଟୁଛି କାଟୁଛି କହୁଥିଲେ। ମୁଁ ଧୀରେ ଧୀରେ ତଳକୁ ଗଲି ଆଉ ଭାଉଜଙ୍କ ନାହିରେ ଆଙ୍ଗୁଳି ପୂରେଇ ସଲସଲ କଲି ଓ କିସ୍ କଲି। ଏମିତି କିଛି ସମୟ କିସ୍ କଲା ପରେ ମୁଁ ମୋ ବାଣ୍ଡକୁ ଭାଉଜଙ୍କ ହାତରେ ଧରେଇଦେଲି। ସେ ମୋ ବାଣ୍ଡକୁ ଧୀରେ ଧୀରେ ଉପର ତଳ କଲେ ଆଉ ପାଟିରେ ପୂରେଇ ଚୁଚୁମି ଚୁଚୁମି ଖାଇ ପକାଇଲେ। ଆଉ ମୁଁ ତାଙ୍କ ବିଆରେ ଆଙ୍ଗୁଠି ମାରୁଥିଲି। ଏମିତି 6-9 ପୋଜରେ ଆମେ କିଛି ସମୟ ପରେ ମୁଁ ଆଉ ଅଧିକ ସମୟ ସମ୍ଭାଳି ପାରିଲି ନାହିଁ। ତାପରେ ମୁଁ ତାଙ୍କ ଗୋଡ଼ ଦୁଇଟାକୁ ଫାଡ଼ିଦେଲି ଆଉ ତାଙ୍କ ବିଆରେ ବାଣ୍ଡକୁ ସେଟ୍ କରି ଗୋଟିଏ ଶକ୍ତ ଧକ୍କା ମାରିଲି ଆଉ ବାଣ୍ଡ ପୁରା ବିଆକୁ ଫାଡ଼ିକି ଭିତରକୁ ପଶିଗଲା। ସେ ଜୋରରେ ଆ ଆ ମରିଗଲି ମରିଗଲି କହି ଚିଲେଇବାକୁ ଲାଗିଲେ। ପଚ୍ ପଚ୍ ଆ ଆ ସାଉଣ୍ଡରେ ରୁମ୍ ଫାଟି ପଡ଼ୁଥାଏ। ମୁଁ ତାକୁ କିସ୍ କରି ଧୀରେ ଧୀରେ ମୋ ବାଣ୍ଡକୁ ଭିତରକୁ ବାହାରକୁ କଲି। କିଛି ସମୟ ପରେ ତାକୁ ବି ମଜା ଲାଗିଲା। ଧୀରେ ଧୀରେ ମୁଁ ସ୍ପିଡ଼ ବଢ଼େଇଲି। ସେ ଉତ୍ତେଜନାରେ ଆ ଆ ଆହୁରି ଜୋରରେ ଘିଅ ଗେହି ଗେହି ମୋ ବିଆ ଫଟେଇ ଦିଅ। ତାଙ୍କ ପାଟିରୁ ଏମିତି କଥା ଶୁଣି ମୋର ବି ଉତ୍ତେଜନା ଆହୁରି ବଢ଼ିଗଲା। ମୁଁ ଆହୁରି ଜୋରରେ ଗେହି ଚାଲିଲି। 10 ମିନିଟ୍ ଗେହିବା ପରେ ତାଙ୍କ ବିଆରୁ ଗରମ ପାଣି ଗୁଡ଼ାକ ପିଚ୍ ପିଚ୍ କରି ବାହାରି ଆସିଲା। ଏମିତି 30 ମିନିଟ୍ ଗେହିବା ଭିତରେ ସେ 4 ଥର ପାଣି ଛାଡ଼ି ଦେଇଥିଲେ। ତାପରେ ମୁଁ ତାଙ୍କ ବିଆର ଲୁଣିଆ ପାଣିକୁ ଚାଟିବାରେ ଲାଗିଲି ଆଉ ସେ ମୋ ବାଣ୍ଡ ଚୁଚୁମିବାରେ ଲାଗିଲେ। ତାପରେ ମୁଁ ମୋ ବୀର୍ଯ୍ୟ ଗୁଡ଼ିକ ତାଙ୍କ ପାଟିରେ ଛାଡ଼ିଦେଲି ଆଉ ସେ ସବୁ ବୀର୍ଯ୍ୟକୁ ଆନନ୍ଦରେ ଖାଇବାକୁ ଲାଗିଲେ। ତାପରେ ପୁଣି ଥରେ ମୋ ବାଣ୍ଡ ଠିଆ ହୋଇଗଲା। ତାକୁ ଓଲଟାଇ ଦେଇ ଡଗି ପୋଜ୍ ରଖିଲି ଆଉ ତାଙ୍କ ଗାଣ୍ଡିରେ ଗେହିବାକୁ ଚେଷ୍ଟା କଲି, କିନ୍ତୁ ସେ ମନା କଲେ। ମୁଁ ତାକୁ ନ ଛାଡ଼ି ଜବରଦସ୍ତ ଗାଣ୍ଡିରେ ଗେହିବାକୁ ଚେଷ୍ଟା କଲି, ହେଲେ ହେଲାନି। ମୁଁ ତା ନଡ଼ିଆ ତେଲ ଆଣି ତାଙ୍କ ଗାଣ୍ଡିରେ ଆଉ ମୋ ବାଣ୍ଡରେ ମାରିଲି। ସେ ମୋତେ ଖାଲି ନାଇଁ ନାଇଁ କରୁଥିଲେ। ମୁଁ ଜବରଦସ୍ତ ତାଙ୍କ ଗାଣ୍ଡିରେ ବାଣ୍ଡକୁ ପୁରାଇବାକୁ ଲାଗିଲି। ବହୁତ କଷ୍ଟରେ ଟିକିଏ ପଶିଲା। ସେ ନା ନା କାଟୁଛି, ମରିଯିବି ମରିଯିବି କହୁଥିଲେ। ତାପରେ ମୁଁ ଗୋଟେ ଧକ୍କା ମାରିଲି ଆଉ ତାଙ୍କ ଗାଣ୍ଡି ପୁରା ମେଲା କରିଦେଇ ମୋ ବାଣ୍ଡ ପୁରା ପଶିଗଲା ଆଉ ତାଙ୍କ ଗାଣ୍ଡିରୁ ରକ୍ତ ବୋହିବାରେ ଲାଗିଲା। ସେ ମରିଗଲି ମରିଗଲି କହି କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ ଟିକେ ବୁଝେଇଲି ଆଉ ସେ ବୁଝିଗଲେ ଆଉ ଧୀରେ ଧୀରେ କାନ୍ଦ ବନ୍ଦ କଲେ। ତାପରେ ମୁଁ ତାକୁ ଧୀରେ ଧୀରେ ଗେହିବାକୁ ଲାଗିଲି। 10 ମିନିଟ୍ ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଗଲା ଆଉ ମୁଁ ତାଙ୍କ ଗାଣ୍ଡି ଭିତରେ ବୀର୍ଯ୍ୟ ଗୁଡ଼ିକ ଛାଡ଼ିଦେଇ ବାଣ୍ଡକୁ ବାହାର କଲି। ତାଙ୍କ ବିଆରୁ ରକ୍ତ ଆଉ ବୀର୍ଯ୍ୟ ବୋହିବାରେ ଲାଗିଲା। ମୁଁ ତାଙ୍କ ବିଆରୁ ସବୁ ପୋଛିଦେଲି। ତାପରେ ଆମେ ଦୁହେଁ ଭିଡ଼ାଭିଡ଼ି ହେଇ ଶୋଇଗଲୁ। ମୁଁ ରାତି 7ରେ ବଜାରକୁ ଯାଇ ତାଙ୍କ ପାଇଁ ମେଡ଼ିସିନ ନେଇ ଆସିଲି ଆଉ ସେ ରାତି ସାରା ଆମେ ଦୁଇ ଜଣ ଯାକ ଗେହିହେଲୁ।